ଯାଜପୁର ଟାଉନ ସିଆରପୁର ସ୍ଥିତ ଲିଟଲ ହେଭେନ ପ୍ଲେ ସ୍କୁଲର ଦଶମ ବାର୍ଷିକ ସାଂସ୍କୃତିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠାନର ପ୍ରତିଷ୍ଠାତା ଗୋବିନ୍ଦ କର, ଶ୍ରୀମତୀ ବେଳାରାଣୀ ଆଚାର୍ଯ୍ୟ ଯୋଗଦେଇ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ସମସ୍ତଙ୍କ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ସର୍ବୋପରି ଅନୁଷ୍ଠାନର ଉପଦେଷ୍ଟା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ପିଲାମାନଙ୍କ ବୌଦ୍ଧିକ ଓ ମାନସିକ ଉନ୍ନତି ସମ୍ପର୍କରେ ଦେଇଥିବା ବକ୍ତବ୍ୟକୁ ଅଭିଭାବକମାନେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରେମଲତା ରଥ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବାଶିଷ ମିଶ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସୁଶ୍ରୀ ଗାୟତ୍ରୀ ନାୟକ, ଭାଗ୍ୟଶ୍ରୀ ମିଶ୍ର, ଲକ୍ଷ୍ମୀପ୍ରିୟା ସାହୁ, କବିତା
ଅଧ୍ୟାୟଟିଏ ସୃଷ୍ଟି ହୁଏ ସେଇଦିନ, ଯୋଉଦିନ ସେ ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କରେ। ପିଲାମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏଇ ଦିନଟି, କୋଉ ଦିନ ତାଙ୍କ ବିଦ୍ୟାଳୟରେ ଏଇ ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହେବ ଏବଂ ସେମାନେ ତାର ଭରପୁର ଆନନ୍ଦ ନେବେ। ଆଜି ସେଇ ପ୍ରତୀକ୍ଷିତ ଦିନଟି ଆସିଛି ଏବଂ ସମସ୍ତେ, ମୁଁ ଅନୁଭବ କରୁଛି, ସମସ୍ତେ ବେଶ ପିଲାମାନେ ଏତେ ଖୁସି ଅଛନ୍ତି, ତାଙ୍କୁ ଦେଖିବା ପରେ ଆମେ ବି ଖୁସି ହେଇଯାଉଛୁ। ୟା ପୂର୍ବରୁ ଆପଣମାନେ ଶୁଣୁଥିଲେ, ଗୋବିନ୍ଦ ବାବୁ କହୁଥିଲେ ବିଦ୍ୟାଳୟର ଅତୀତର ଇତିହାସ, ବର୍ତ୍ତମାନର ଅବସ୍ଥା ଏବଂ ବିଶେଷ କରି ତାଙ୍କର ବ୍ୟକ୍ତିଗତ ଇଚ୍ଛା ଏବଂ ରୁଚିକୁ ମଧ୍ୟ ସେ ଅତି ନିଷ୍କପଟ ହୃଦୟରେ, ଅତି ଖୋଲା ମନରେ ଆପଣମାନଙ୍କ ଆଗରେ କହୁଥିଲେ, ଯାହା ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ପ୍ରକୃତରେ ଏଇଭଳି ସେବା ମନୋଭାବ ନ ରହିଲେ, ଏଇଭଳି ସମର୍ପଣର ମନୋଭାବ ନ ରହିଲେ ଏଭଳି ଅନୁଷ୍ଠାନ ଗୋଟେ ଗଢ଼ିବା ସମ୍ଭବ କେବେ ନୁହେଁ। ଭାରି ହୃଦୟସ୍ପର୍ଶୀ ଥିଲା ତାଙ୍କର କଥା ଗୁଡ଼ିକ, ମୁଁ ଅନୁଭବ କରୁଥିଲି। ତେବେ ଏ ଛୋଟ କୁନି କୁନି ପୁଅ ଝିଅମାନଙ୍କୁ କହିବା ମୋ ପକ୍ଷରେ ହୁଏତ ସମ୍ଭବ ନୁହେଁ, କାରଣ ସେ ତ ବାପା ମାଙ୍କ କଥା ଶୁଣିବାକୁ ରାଜି ନୁହନ୍ତି ବର୍ତ୍ତମାନ, ତାଙ୍କ ବୟସ ସେଇଆ। ମୁଁ ମୋର ପ୍ରିୟ ଅଭିଭାବକ ମଣ୍ଡଳୀଙ୍କୁ କିଛି କେବଳ କହିବି, ଯାହା ଫଳରେ ସେମାନେ ତାଙ୍କର ପିଲାଙ୍କୁ, ତାଙ୍କ ଜୀବନକୁ ଠିକ ବାଟରେ ପରିଚାଳନା କରିପାରିବେ। ଆପଣମାନେ ଯେହେତୁ ତାଙ୍କର ବାପା
ନମସ୍କାର, ଜୟ ମା ବିରଜା। ଆଜି ଲିଟଲ ହେଭେନ ଯୋଉ ପ୍ଲେ ସ୍କୁଲ ପକ୍ଷରୁ ଆୟୋଜିତ ଉତ୍ସବର ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ସମ୍ମାନୀୟ ଅତିଥି ମହୋଦୟ ଏବଂ ରଥ ମ୍ୟାଡାମ ମହୋଦୟା, ଏ ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଏ ଅନୁଷ୍ଠାନ ସହିତ ଯୋଡ଼ି ହୋଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ବିଶେଷ ଭାବେ ଏ ଅନୁଷ୍ଠାନର ଯିଏ ଉପଦେଷ୍ଟା, ମୋର ଗୁରୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତି ଭୂଷଣ ମିଶ୍ର ମହୋଦୟ ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠାତା, ଯିଏକି ଏ ଅନୁଷ୍ଠାନ କରିବା ପାଇଁ ଯୋଉ ନନା ଆଉ ନାନୀ, ଗୋବିନ୍ଦ ନନା ଏବଂ ବେଳା ନାନୀ, ଉଭୟ ଏକ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଯେତେବେଳେ ଚିନ୍ତା କରିଥିଲେ, ସେତେବେଳେ ମୋ ସହିତ ଆଲୋଚନା କରିଥିଲେ। ସେତେବେଳେ ଏଇଭଳି ଏକ ଅନୁଷ୍ଠାନ କରିବା ପାଇଁ ସେତେବେଳେ ଫକୀର ସାର୍ ବଞ୍ଚିଥିଲେ, ପଣ୍ଡିତ ଆପଣ ଜାଣିଥିବେ ଫକୀର ମୋହନ ଆଚାର୍ଯ୍ୟ। ସେ ବିଭିନ୍ନ ଅନୁଷ୍ଠାନ କରିଛନ୍ତି, ରିଜନାଲ କଲେଜ କରିଛନ୍ତି, ଜୁନାଭଦ୍ରା କଲେଜ କରିଛନ୍ତି, ସଂସ୍କୃତ ମହାବିଦ୍ୟାଳୟ କରିଛନ୍ତି, ଗୁଡ଼ାଏ ଅନୁଷ୍ଠାନ କରିଛନ୍ତି। ତାଙ୍କର ପରାମର୍ଶ କ୍ରମେ ଆମେ ଏକ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ସେ ସ୍କୁଲ 10 ବର୍ଷ ହେଇଯାଇଛି। 10 ବର୍ଷ ଗୋଟେ ଛୋଟିଆ କଥା ନୁହେଁ। 10 ବର୍ଷ ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିବା କେତେ କଷ୍ଟସାଧ୍ୟ, ସେ କଥା ନନା ଆଉ ନାନୀ ଉଭୟ ଜାଣିଛନ୍ତି। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଛନ୍ତି, ଯୋଉ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ସର୍ବୋପରି ଆମେ ଯୋଉ ପିଲାମାନ, କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ, କୁନି କୁନି ପିଲାମାନଙ୍କୁ କାଲିର ଭବିଷ୍ୟତ ପାଇଁ, କାଲିର ଉଜ୍ଜଳ ତାରକା ତିଆରି କରିବା ପାଇଁ ଆପଣମାନେ ଯୋଉ ପ୍ରୟାସ କରିଛନ୍ତି, ଯୋଉ ହାତରେ ହାତ ମିଶେଇ, ପାଦରେ ପାଦ ମିଶେଇ କାମ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜିର ଶିଶୁ କାଲିର ଭବିଷ୍ୟତ।
Bureau report, MBTV.